ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଜାନୁଆରୀ ମାସରେ ମିଥୁନ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ସ, କମେଣ୍ଟସ୍, ସେୟାର ତଥା ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମିଥୁନ ରାଶି ଏହା କାଳପୁରୁଷର ହୃଦୟ ଏବଂ ଛାତିକୁ ସୂଚନା ଦେଇଥାଏ। ଶାସକ ଗ୍ରହ ବୁଧ, ବାୟୁ ଉପାଦାନରେ ଗଠିତ, ଦାତ୍ମିକ ପ୍ରକୃତି, ସତ୍ୱଗୁଣ ପ୍ରକଟ କରିଥାଏ। ମିଥୁନ ରାଶିର ଜନ୍ମିତ ବ୍ୟକ୍ତି ବିଶେଷ ବହୁତ ଚାଲାକ, ପ୍ରସଙ୍ଗ ଗୁଡ଼ିକ କହିବା ବା ଉପସ୍ଥାପନା କରିବାରେ ଦକ୍ଷ, ସାହିତ୍ୟରେ ମଧ୍ୟ ଦକ୍ଷତା ଲାଭ କରନ୍ତି। ବିଶେଷ କରି ସ୍ୱାଭିମାନ ମିଥୁନ ରାଶିର ବ୍ୟକ୍ତିର ସ୍ୱରୂପ ଅଟେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ମିଥୁନ ରାଶି, ମିଥୁନ ରାଶିର ଘାତବାର ସୋମବାର, ଯାହାକି ଜାନୁଆରୀ ମାସ 3, 10, 17, 24 ଏବଂ 31 ତାରିଖରେ ହେବ। ମିଥୁନ ରାଶିର ଘାତ ତିଥି ଅଷ୍ଟମୀ ତିଥି, ଯାହାକି ଜାନୁଆରୀ ମାସ 9 ତାରିଖ ଦିନ 11 ଘଣ୍ଟା 14 ମିନିଟ ଠାରୁ ଆରମ୍ଭ ହୋଇ 10 ତାରିଖ ଦିନ 12 ଘଣ୍ଟା 29 ମିନିଟ ପର୍ଯ୍ୟନ୍ତ ଭୋଗ ହେବ ଏବଂ ଜାନୁଆରୀ 25 ତାରିଖରେ ଭୋଗ ହେବ। ମିଥୁନ ରାଶିର ଘାତ ନକ୍ଷତ୍ର ସ୍ୱାତି ନକ୍ଷତ୍ର, ଯାହାକି ଜାନୁଆରୀ ମାସ 25 ତାରିଖ ଦିନ 11 ଘଣ୍ଟା 29 ମିନିଟ ଠାରୁ ଆରମ୍ଭ ହୋଇ 26 ତାରିଖ ଦିନ 10 ଘଣ୍ଟା 39 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ମିଥୁନ ରାଶିର ଘାତଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଜାନୁଆରୀ ମାସ 6 ଏବଂ 7 ତାରିଖରେ ଭୋଗ ହେବ। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଜାନୁଆରୀ ମାସ 4, 5 ଏବଂ 31 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ଶୁଭ ବିଷୟରେ। ମିଥୁନ ରାଶି, ମିଥୁନ ରାଶିର ଶୁଭ ବାର ବୁଧବାର, ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭ ରତ୍ନ ପନ୍ନା, ଶୁଭ ଦେବତା ଭଗବାନ ନାରାୟଣ, ଶୁଭ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ମିଥୁନ ରାଶିର ମିତ୍ର ରାଶି ସିଂହ, ବୃଷ ଏବଂ ତୁଳା, ଶତ୍ରୁ ରାଶି କର୍କଟ ରାଶି। ଏବେ ଆସନ୍ତୁ ଜାଣିବା ମାସଟିର ଶୁଭ ଦିବସ। ବିଶେଷ କରି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ସମସ୍ତ ପ୍ରକାର ଶୁଭ ଫଳ ମିଳିଥାଏ ବା ଚନ୍ଦ୍ର ଶୁଦ୍ଧି ଦିବସ ହୋଇଥାଏ। ତେଣୁ ମିଥୁନ ରାଶିର ତୃତୀୟ ଚନ୍ଦ୍ର ସିଂହ ଚନ୍ଦ୍ର, ଯାହାକି ଜାନୁଆରୀ ମାସ 20 ତାରିଖ ଦିନ 9 ଘଣ୍ଟା 50 ମିନିଟ ଠାରୁ ଆରମ୍ଭ ହୋଇ ଜାନୁଆରୀ 22 ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଜାନୁଆରୀ ମାସ 1, 27 ଏବଂ 28 ତାରିଖରେ ଭୋଗ ହେବ। ମିଥୁନ ରାଶିର ଏକାଦଶ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଜାନୁଆରୀ ମାସ 10, 11 ଏବଂ 12 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ମାସଟି ଆପଣଙ୍କର ସପକ୍ଷରେ ରହିବ। ପରିବାରରେ ହସ ଖୁସିର ବାତାବରଣ ରହିବ। କୌଣସି ମାଙ୍ଗଳିକ କାର୍ଯ୍ୟ ସ୍ଥିର ହେବାର ଯୋଗ ରହୁଛି।
ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବାର ଯୋଗ ରହୁଛି। କର୍ମକ୍ଷେତ୍ରରେ ଯଶ ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ବ୍ୟବସାୟରେ ଆଶାଜନକ ଲାଭ ପାଇପାରିବେ। ପୁରୁଣା ଋଣ କିଛି ପରିଶୋଧ କରିପାରିବେ। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ, ଦଳ ସମର୍ଥନ ବୃଦ୍ଧି ପାଇବା ସହ ମୁଖ୍ୟ ନେତାଙ୍କର ପ୍ରିୟ ପାତ୍ର ହେବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ପୁରାତନ ରୋଗରୁ ମୁକ୍ତି ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ବୁଧବାର ଦିନ ବ୍ରତ ରଖନ୍ତୁ। ପ୍ରତି ବୁଧବାର ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଗୋମାତାଙ୍କୁ ରୋଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ମା, ଆପଣଙ୍କର ମାସଟି ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।